ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆନଭି ବ୍ଲଗ୍ ଆଣ୍ଡ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏହି ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କ ଠାରେ ସେୟାର କରୁଛି ଚିଲି କୋବି। ଆଶା କରୁଛି ଏହି ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏବେ ଆସନ୍ତୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ତିନୋଟି ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ମୁଁ ଧୋଇକି ଗୋଟିଏ ସାଇଜ୍ରେ କାଟିକି ରଖିଛି। ଏସବୁକୁ ମୁଁ ଗୋଟେ ପ୍ଲେଟ୍ରେ ରଖୁଛି। ଏଥିରେ ମସଲା ସବୁ ଭଲ ଭାବରେ ମିଶାଇ ହେବ। ଏଥିରେ ହଳଦୀ ଗୁଣ୍ଡ ଦେଉଛି ଗୋଟେ ଚାମଚ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏଇଟା ଦେଉଛି କର୍ଣ୍ଣଫ୍ଲୋର୍ ପାଉଡ଼ର, 2ରୁ 3 ଚାମଚ ଦେଉଛି। ଏଇଟା ଦେଉଛି କାଶ୍ମୀରୀ ଚିଲି ପାଉଡ଼ର ଅଧା ଚାମଚ। ଧନିଆ ପାଉଡ଼ର ଦେଉଛି ଗୋଟେ ଚାମଚ। ଚିଲି ପାଉଡ଼ର ଦେଉଛି ଗୋଟେ ଛୋଟ ଚାମଚ। ଏବେ ଏଥିରେ ମସଲା ଗୁଣ୍ଡ ଦେଉଛି ଗୋଟେ ଚାମଚ। ଏବେ ଏଥିରେ ମଇଦା ଦେଉଛି 2 ଚାମଚ। ଏହି ମଇଦା ଦେବା ଦ୍ୱାରା ଏହି ମସଲା ସବୁ କୋବିରେ ଲାଗିକି ରହିବ। ଏବେ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ମିଶାଇ ଦେବା। ମସଲା ସବୁ ଯେମିତି ସବୁ କୋବିରେ ଭଲ ଭାବରେ ଲାଗିବ, ସେମିତି ଭଲ ଭାବରେ ଗୋଲେଇବା। ଏବେ ଦେଖନ୍ତୁ, ମସଲା ସବୁ କୋବିରେ ଲାଗିଗଲାଣି ଭଲ ଭାବରେ। ବର୍ତ୍ତମାନ ଏହାକୁ ଛାଣିବା ପାଇଁ କଢ଼େଇରେ ତେଲ ଦେବା। ଏବେ ଏହାକୁ ଭଲ ଭାବରେ ଗରମ କରିଦେବା। ତେଲ ଗରମ ହେଇଗଲେ ଫୁଲକୋବିକୁ ଏଥିରେ ଗୋଟେ ଗୋଟେ କରି ଦେଇଦେବା। ଏହାକୁ ଏମିତି 2 ମିନିଟ୍ ଛାଡ଼ିଦେବା। ଏହାକୁ ଜଲ୍ଦି ଓଲଟେଇବେନି, ନହେଲେ ଏହା ଫାଟିଯିବ। ଏହାର ଗୋଟେ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଗଲେ ଏହାକୁ ଓଲଟେଇବା। ଏବେ ଦେଖନ୍ତୁ, ଏହା ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏହାକୁ ଓଲଟେଇ ଦେଉଛି। ଦେଖନ୍ତୁ, ଏହା ସବୁ କେମିତି ଅଲଗା ଅଛି। ଏହାକୁ ଆଉ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଦେଖନ୍ତୁ, ଏହା ଦୁଇ ପଟ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏହାକୁ ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ଆଉ ଥରେ ଛାଣିଲା ବେଳେ ତେଲକୁ ଆଉ ଟିକେ ଗରମ କରିଦେବା। ଏବେ ବାକି ରହିଯାଇଥିବା କୋବି ସବୁକୁ ଏମିତି ମୁଁ ଛାଣି ଦେଉଛି। କୋବି ଚିଲିକୁ ମୋ ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ବନେଇବେ, ଦେଖିବେ କେମିତି ଲାଗିବ। ଏହାକୁ ମଧ୍ୟ ସେମିତି ସେମ୍ ପ୍ରୋସେସ୍ରେ ଗୋଟେ ସାଇଡ଼୍ ଫ୍ରାଏ ହେଇଗଲେ ତାକୁ ଓଲଟେଇ ଦେବା। ଏହାକୁ ମଧ୍ୟ ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ପରିବାରେ ମୁଁ କ୍ୟାପ୍ସିକମ୍ କାଟି ରଖିଛି, 2ଟି କଞ୍ଚା ଲଙ୍କା, ରସୁଣ, ଗୋଟେ ପିଆଜ, ଗୋଟେ ଟମାଟୋ ଓ ଧନିଆ ପତ୍ରକୁ ଏମିତି କାଟି ରଖିଛି। ବର୍ତ୍ତମାନ ସେହି କଢ଼େଇରେ 2 ଚାମଚ ତେଲକୁ ଭଲ ଭାବରେ ଗରମ କରିବା। ଏହା ଗରମ ହେଇଗଲେ ଏଥିରେ ଦେଉଛି ସୋରିଷ। ଏହାକୁ ଭଲ ଭାବରେ ଫୁଟିବାକୁ ଦେବା। କିନ୍ତୁ ସୋରିଷ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଦେଉଛି କଞ୍ଚା ଲଙ୍କା। ଏବେ ଦେଉଛି ରସୁଣ, ପିଆଜ। ଏବେ ଏହାକୁ ଟିକେ ଭାଜିଦେବା।
ପିଆଜକୁ ବେଶୀ ଭାଜିବାନି, ଏହାକୁ ଅଳ୍ପ ଭାଜିକି ଏଥିରେ ଦେଉଛି ମୁଁ ଟମାଟୋ। ଏବେ ଏଥିରେ କ୍ୟାପ୍ସିକମ୍ ସବୁ ଦେଇଦେବା। ଏବେ ଏହାକୁ ମୁଁ 2ରୁ 3 ମିନିଟ୍ ଏମିତି ଭାଜି ନେଉଛି। କ୍ୟାପ୍ସିକମ୍ ଆଉ ଟମାଟୋ ଭଲ ଭାବରେ ସିଝିବା ପାଇଁ ଏହାକୁ 2ରୁ 3 ମିନିଟ୍ ଏମିତି ଫ୍ରାଏ କରିବା। ଏବେ ଦେଖନ୍ତୁ, ଏସବୁ ଭଲ ଭାବେ ସିଝିଗଲାଣି। ଏବେ ମୁଁ ଏଥିରେ ଦେଉଛି ଫ୍ରାଏ କରି ରଖିଥିବା କୋବି। ଏହାକୁ ଏମିତି ଭଲ ଭାବରେ ମିଶାଇବା। ଏବେ ଏଥିରେ ଅଳ୍ପ ଲୁଣ ଦେବା। ଏହାକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏଥିରେ ଦେଉଛି ମୁଁ ଟମାଟୋ ସସ୍। ଏବେ ଦେଉଛି ଚିଲି ସସ୍। ଏଇଟା ଦେଉଛି ସୋୟା ସସ୍। ଏସବୁକୁ ଏମିତି ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଦେଉଛି ଧନିଆ ପତ୍ର। ଏଥିରେ ଏହାର ଫ୍ଲେଭର ବହୁତ ଭଲ ଆସିବ। ଏବେ ଏହାକୁ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚିଲି କୋବି ରେଡ଼ି ହେଇଗଲା। ଏହାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଚିଲି କୋବିର ଏଇ ରେସିପିକୁ ମୁଁ ଯେଉଁ ପ୍ରୋସେସ୍ରେ ବନେଇଛି, ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ବନେଇବେ ଏବଂ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏମିତି ଆହୁରି ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ପ୍ଲେ ଲିଷ୍ଟରେ କ୍ଲିକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ରୋଫାଇଲରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।